ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ପୁଣି ଥରେ ନିଯୁକ୍ତି ଆସିଛି, ଯେଉଁଥିରେ ପଦବୀ ରହିଛି ପ୍ରାଇମେରୀ ଇନଭେଷ୍ଟିଗେଟର। ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ ossc.gov.in search କରନ୍ତୁ, ତ ଏଭଳିଆ ୱେବ୍ ପେଜ୍ଟି ଆସିଯିବ, ଯେଉଁଟାକି OSSCର ଅଫିସିଆଲ ୱେବସାଇଟ୍। ଏଠି ଦେଖିପାରୁଥିବେ, ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କଲେ ନୋଟିଫିକେସନ୍ଟି ରହିଛି। 21 ଡିସେମ୍ବରରେ ନୋଟିଫିକେସନ୍ଟି ବାହାରିଛି, ଯେଉଁଥିରେ ପଦବୀ ରହିଛି ପ୍ରାଇମେରୀ ଇନଭେଷ୍ଟିଗେଟର ଏବଂ ଏଇ ରହୁଛି ତା'ର ନୋଟିଫିକେସନ୍। ଏଇ ଭ୍ୟୁ PDFରେ କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ପଢ଼ିପାରିବେ ଏବଂ ଅଫିସିଆଲ ୱେବସାଇଟ୍ର ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ପଦବୀ ରହିଛି ପ୍ରାଇମେରୀ ଇନଭେଷ୍ଟିଗେଟର। ତ କ'ଣ ରହିଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍, କେତେ ଗୋଟି ନିଯୁକ୍ତି ଅଛି, କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏଇ ରହୁଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ରହିଲା ww.ossc.gov.in। ତାପରେ ଏଥିରେ ତାର ଇମ୍ପୋର୍ଟାଣ୍ଟ କ'ଣ ରହିଛି? ପୋଷ୍ଟ ରହୁଛି Primary Investigator under Director of Textile। ଏଥିରେ ଯେଉଁ ଆପଣ selection condition, requirement of post of primary investigation, initial appointment under Director of Textile, Odisha, Bhubaneswar ତରଫରୁ ନିଯୁକ୍ତି ରହୁଛି। ଏବଂ ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ହେବ, ତା'ର ଷ୍ଟାର୍ଟ ଡେଟ୍ ହେଉଛି 24/12/2021, ଡିସେମ୍ବର 24 ତାରିଖ ଏବଂ ତା'ର କ୍ଲୋଜିଂ ଡେଟ୍ ରହୁଛି 23/1/2022, ଜାନୁଆରୀ 23 ତାରିଖ 2022 ମସିହା। ଏବଂ ଏହାର ଅନଲାଇନ୍ ପେମେଣ୍ଟ ଆଉ ଏକ୍ଜାମିନେସନ୍ ଫି ଆପଣ ପ୍ରୋସେସ୍ କରିପାରିବେ 24/12/2021, ଡିସେମ୍ବର 24 ତାରିଖରୁ ଜାନୁଆରୀ 23 ତାରିଖ ଭିତରେ। Submission of online application form ଆପଣଙ୍କୁ 24/12/2021ରେ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 29/1/2022 ସୁଦ୍ଧା ସମସ୍ତ ପ୍ରୋସେସ୍ ପୁରା କରିବା ପାଇଁ ପଡ଼ିବ। ତାପରେ ମୋଡ଼୍ ଅଫ୍ ଆପ୍ଲାଏ ରହୁଛି ଅନଲାଇନ୍ ମୋଡ଼୍, ଯାହାର ୱେବସାଇଟ୍ ଦେଇଦେଇଛି, ମୁଁ ଟିକେ ଆଗରୁ ଦେଖାଉଥିଲି ତାର ଅଫିସିଆଲ୍ ୱେବସାଇଟ୍। ସେଇଠି ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଏଥିରେ ଅନଲାଇନ୍ ଆବେଦନ କରିବା ପାଇଁ ଆପଣଙ୍କୁ ଗୋଟେ ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ ଦରକାର ଏବଂ ଗୋଟେ ମୋବାଇଲ୍ ନମ୍ବର ଦରକାର। ତାପରେ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, ଏ ପୋଷ୍ଟ ପାଇଁ ଆପଣ ଯଦି ଆବେଦନ କରୁଛନ୍ତି, ତ ମିନିମମ୍ କ୍ୱାଲିଫିକେସନ୍ ରହିଛି +2 ୱିଥ୍ ଇକୋନୋମିକ୍ସ, ଯେଉଁଥିରେ ଆପଣଙ୍କର ଷ୍ଟାଟିଷ୍ଟିକ୍ ଯେଉଁଟାକି ଫାର୍ଷ୍ଟ ସବଜେକ୍ଟ ଥିବ +2 ଲେବୁଲରେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଠି ବୟସ ସୀମା ରହିଛି ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 1/1/2021 ସୁଦ୍ଧା। ଏବଂ SC, ST, SEBC, women, PWD, ex serviceman candidate ପାଇଁ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏଥିରେ ଆପଣଙ୍କ ପେ ସ୍କେଲ୍ ରହିଛି, ଯେଉଁଟାକି ପାର୍ ମନ୍ଥ ଫାର୍ଷ୍ଟ ଇୟର୍ ରହିଛି ଯେଉଁଟା 13,500 ଫାର୍ଷ୍ଟ ଇୟର୍। ନେକ୍ସଟରେ ଆପଣଙ୍କୁ ପେମେଣ୍ଟ ବଢ଼ିପାରେ। ତାପରେ ଏଠି ଦେଇଛି how to apply. ଏଥିରେ ଆପଣ ଆପ୍ଲାଏ କରିବା ଆଗରୁ ନୋଟିଫିକେସନ୍ଟିକୁ ପଢ଼ି ନେବେ ଏବଂ ଏହାର ଯେଉଁ ୱେବସାଇଟ୍ ww.ossc.gov.inରେ ଯାଇ ଆପଣ ରେଜିଷ୍ଟର କରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ଏବଂ ନ୍ୟୁ ୟୁଜର୍ ଯଦି ଅଛନ୍ତି, ଆପଣଙ୍କୁ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଲାଗିବ। ତାପରେ ଆପଣ ୟୁଜର୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରି ଲଗ୍ଇନ୍ କରି ଆବେଦନ କରିପାରିବେ। ତାପରେ ଏଠି ହେଇଛି number of post be filled up and reservation, ଯେଉଁଥିରେ ଭ୍ୟାକେନ୍ସି ରିଜର୍ଭେଡ଼ ଅଛି। ଦେଖିବା, ଜେନେରାଲ ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି। SEBC ପାଇଁ ଗୋଟାଏ ନିଯୁକ୍ତି ରହିଛି, SC ପାଇଁ ନିଲ୍ ଅଛି, ST ପାଇଁ ନିଲ୍ ଅଛି। ତ ମୋଟ ଉପରେ ସାତଟି ନିଯୁକ୍ତି ରହିଛି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ତାପରେ ଏଠି ଇଲିଜିବିଲିଟି ଏଜ୍ରେ ରହିଛି ଆପଣଙ୍କର ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ, ଯେଉଁଟାକି 1/1/2021 ସୁଦ୍ଧା। ଏବଂ 5 ବର୍ଷ ଏଜ୍ ରିଲାକ୍ସନ୍ ରହିଛି SEBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 10 ବର୍ଷ ରହିଛି PWD candidate ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ। ତାପରେ ଏଠିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ମୁଁ ଆଗରୁ ବି କହିଥିଲି, +2 ପାସ୍ କରିଥିବେ ଇକୋନୋମିକ୍ସରେ ଏବଂ ଷ୍ଟାଟିଷ୍ଟିକ୍ ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ ଥିବ +2 ଲେବୁଲ୍, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର 200 ଟଙ୍କା ରହୁଛି ଏକ୍ଜାମିନେସନ୍ ଫି, ଯେଉଁଟାକି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଯଦି SC, ST, PWD candidate ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ବାକି ଅନ୍ୟ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ଷ୍ଟେଜ୍ ୱାନ୍ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ। ଏଥିରେ ପେପର୍ ୱାନ୍ରେ ରହିବ composite paper CBRE mode, 100 mark ଏବଂ 90 ମିନିଟ୍ ସମୟ ରହିବ। ତାପରେ ଏଥିରେ ନେଗେଟିଭ୍ ମାର୍କ ରହିବ 0.25 mark per wrong answer ପାଇଁ। ତାପରେ ପେପର୍ ଟୁରେ ରହିବ technical paper CBRE mode, 100 ମାର୍କର, ଯେଉଁଥିରେ ସମୟ 90 ମିନିଟ୍ ଏବଂ negative marking 0.25 mark per wrong answer ପାଇଁ। ତାପରେ ଷ୍ଟେଜ୍ ଟୁରେ ରହିବ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ସମସ୍ତ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଯେଉଁମାନେ ସର୍ଟଲିଷ୍ଟେଡ୍ ଅଛନ୍ତି, ସେମାନଙ୍କର ସମସ୍ତ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଡିଟେଲ୍ ଅଫ୍ ସିଲାବସ୍ ରହିଛି, ଯେଉଁଥିରେ HSC ଷ୍ଟାଣ୍ଡାର୍ଡ଼ର ରହିବ ଜେନେରାଲ୍ ଇଂଲିଶ କମ୍ପ୍ରିହେନସନ୍, ତାପରେ ୟୁଜେଜ୍ ଗ୍ରାମାର, ତାପରେ ଓଡ଼ିଆ ଲାଙ୍ଗୁଏଜ୍ ରହିବ comprehension given passage, vocabulary, use and grammar। Computer fundamental ରହିବ Window, MS Office, Word, Excel, PowerPoint, MS Access, uses of internet service। Paper ୱାନ୍ରେ syllabus ଏଭଳିଆ ରହିବ। ତାପରେ ଜେନେରାଲ ଷ୍ଟଡ଼ିରେ ରହିବ general science, current affair, environmental issue, human right issue, Indian polity, Indian history, geography, reasoning and mental ability। ଏ ସମସ୍ତ ତା'ର ସିଲାବସ୍ ରହୁଛି। ତ ଏଥିରେ ହିଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତାପରେ detail of mark distribution for technical ପେପରରେ ଇକୋନୋମିକ୍ସ ପାଇଁ 50 ମାର୍କ ରହିବ, ଷ୍ଟାଟିଷ୍ଟିକ୍ ପାଇଁ 50 ମାର୍କ। ତ ମୋଟ ଉପରେ ଯେଉଁ 100 ମାର୍କର ଆପଣଙ୍କର ହେବ, 50 ମାର୍କ ଇକୋନୋମିକ୍ସ, 50 ମାର୍କ ଷ୍ଟାଟିଷ୍ଟିକ୍। ତ ସିଲାବସ୍ ପେପର ଟୁରେ କ'ଣ ରହିବ? ଯେଉଁଥିରେ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ସିଲାବସ୍ ରହିବ, ଯେଉଁଥିରେ ଷ୍ଟାଟିଷ୍ଟିକ୍ 50 ମାର୍କ ରହିବ ଏବଂ ଇକୋନୋମିକ୍ସ 50 ମାର୍କ ରହିବ। ତାପରେ ଏହାର ଯେଉଁ admission letter, admitted candidate website ww.osssc.gov.in, ଏଥିରେ ଯାଇ ଆପଣ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅଫିସିଆଲ୍ ନୋଟିଫିକେସନ୍। ଏଥିରେ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ତା'ର ଉତ୍ତର ଦେବୁ। ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ।